ମୋ ନାଁ ଶିଶିର ମିଶ୍ର, ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ହିଞ୍ଜିଳିକାଟ।
ଆଜି କାହିଁକି ଏ ଜାଗାରେ ସଫେଇ କାର୍ଯ୍ୟକ୍ରମ ରହିଥିଲା?
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଗୋଟେ ଘଣ୍ଟା ସଫେଇ କାର୍ଯ୍ୟକ୍ରମ କରିବାକୁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ନିର୍ଦ୍ଦେଶ ଥିଲା। ତ ଆଜି ଆମେ ହିଞ୍ଜିଳିର ଏଇଠି ଆମେ ଆପଣ ଦେଖୁଛନ୍ତି ପଛପଟେ ଆମର ବିଜୁ ଆଦର୍ଶ ପୋଖରୀଟା ଅଛି। ସେଇଥିପାଇଁ ଆମେ ମନସ୍ଥ କଲୁ ଆମର ମଣ୍ଡଳ ସଭାପତିଙ୍କ ନେତୃତ୍ୱ ଇଏରେ, ସନ୍ତୋଷ ଭାଇଙ୍କ ନେତୃତ୍ୱରେ ଏ ଜାଗାଟାକୁ ସଫେଇ କରିବା ପାଇଁ। ଯେଉଁ ସାଧାରଣ ଲୋକ ଯେଉଁଭଳିଆ ହରକତ ହରିଜନ ହେଉଛନ୍ତି, ତା ପାଇଁ ଏ ଜାଗାଟା ଆମେ ଚଏସ୍ କଲୁ ଆଜି ସଫା କରିବା ପାଇଁ। ତ ମୋ ପଚାରିବା କଥା, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କି BDO ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି? ଆୱାରନେସ୍ ପ୍ରୋଗ୍ରାମ୍ କାହିଁ କରୁନାହାନ୍ତି? ସ୍ୱଚ୍ଛ ଭାରତ କାମ କାହିଁ କରୁନାହାନ୍ତି? ଦୁଇରେ ମୁଁ ଆଜି ଯାଇଥିଲି ଦୟାପଲ୍ଲୀ। ଦୟାପଲ୍ଲୀରୁ ଯେଉଁ କେନାଲ ବନ୍ଧ ରାସ୍ତାରେ ଆପଣ ଆସିବେ, କଞ୍ଚୁଳୁରେ ବାହାରିବେ ଛକରେ, ତ ସେ ରାସ୍ତାରେ ଆପଣ ଗାଡ଼ି ଯେତେବେଳେ ଚଲେଇବେ, କନଷ୍ଟାଣ୍ଟଲି ଚଲେଇବେ, ଏପଟ ସେପଟ ହେଇପାରିବେନି। ବୋଥ୍ ସାଇଡ଼୍ରେ ଆପଣଙ୍କ ସ୍ୱଚ୍ଛ ଭାରତ ଭର୍ତ୍ତି ହେଇକି ଅଛି, ମାନେ ଲଙ୍ଗା ନଙ୍ଗା ଦୃଶ୍ୟ ଦେଖିବେ ସ୍ୱଚ୍ଛ ଭାରତର। ତ ତାକୁ ଆମର ଶ୍ରେଷ୍ଠ ବ୍ଲକ ପାଇଛି ଆମର ହିଞ୍ଜିଳିକାଟ, ସେ ସେଇଠି ବୋଧେ ତାଙ୍କୁ ସେଇଟା ଦେଖାଯାଉନି। ଆଉ ଆପଣ ଯିବେ ଶେରଗଡ଼, ଶେରଗଡ଼ ଗୋବିନ୍ଦପୁର ଗାଁ ପୂର୍ବରୁ ଯେଉଁ ଭଳିଆ ସ୍ୱଚ୍ଛ ଭାରତ, ସେ ରାସ୍ତାରେ ଯାଉଛନ୍ତି ଅନେକ ନେତା, ଅନେକ ଆମର ଅଫିସର, BDO ଯାଉଛନ୍ତି, ତହସିଲଦାର ଯାଉଛନ୍ତି, IIC ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ନେତା ଅଛନ୍ତି, ତାଙ୍କୁ ସେଇଠି ସ୍ୱଚ୍ଛ ଭାରତ ବିଲକୁଲ ଦେଖାହେଉନି। ସ୍ୱଚ୍ଛ ଭାରତ ପାଇଁ ଅପର୍ଯ୍ୟାପ୍ତ ପଇସା ଆମର ପ୍ରଧାନମନ୍ତ୍ରୀ ପଠାଉଛନ୍ତି, ତାର ପ୍ରପରଲି ୟୁଟିଲାଇଜ୍ ବି ହେଉନି, ଆଉ ଏଭଳିଆ ସବୁ ଆୱାରନେସ୍ ପ୍ରୋଗ୍ରାମ୍ ବି ହେଉନି। ଆଉ ଆପଣ ଖାଲି ଟାଉନଟା ଟିକେ ଝାଡ଼ୁ ଫାଡ଼ୁ ମାରିବି ଦେଖି ସ୍ୱଚ୍ଛ ଭାରତକୁ ଆଜି ବନେଇକି ଦେଖାଉଛନ୍ତି।
ମୁଁ ସନ୍ତୋଷ କୁମାର ପାଣିଗ୍ରାହୀ, ହିଞ୍ଜିଳିକାଟୁ ଭାରତୀୟ ଜନତା ପାର୍ଟି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍।
କ'ଣ କହିବେ ଆଜିର ସ୍ୱଚ୍ଛତା ଅଭିଯାନ ବିଷୟରେ?
ଦେଖ, ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟ ଆଉ ବିକାଶ ଏସବୁ ଯାକ ହେଉଛି ଗୋଟେ ଗୋଟେ ଅନୁପୂରକ। ଯେ ଆପଣ ଯେତେ ସ୍ୱଚ୍ଛ ରହିବେ, ଆପଣଙ୍କ ପରିବେଶକୁ ଯେତେ ସ୍ୱଚ୍ଛ ରଖିବେ, ଆପଣ ସେତେ ନିରାପଦ ରହିବେ, ଆପଣ ରୋଗଠାରୁ ଦୂରରେ ରହିବେ। ଏଇଟା ଆମେ ସ୍କୁଲ ସମୟରୁ ଆମେ ଶିକ୍ଷା ଲାଭ କରିଆସୁଛୁ। ଆକୁ ଆମେ ଦୈନନ୍ଦିନ କାର୍ଯ୍ୟରେ ଯେମିତି ନିୟୋଜିତ କରିବା, ଲୋକମାନଙ୍କୁ ସଚେତନ କରାଇବା, ଏଇଟା ହେଉଛି ଆମ ସମସ୍ତଙ୍କର ଧର୍ମ। ଆଜି ଆମେ କ'ଣ କଲୁ ନା, ଆମେ ଚିନ୍ତା କଲୁ ହିଞ୍ଜିଳିକାଟର କେଉଁ ଜାଗାରେ ଅତି ଦୂଷିତ ହେଇକି ଅଛି, ପରିବେଶ ରୋଗ ବ୍ୟାପୁଛି, ଅତି ଦୁର୍ଗନ୍ଧ ବାହାରୁଛି। ହିଞ୍ଜିଳିକାଟର ହାର୍ଟ କୁହାଯାଉଥିବା ଏ ଯେଉଁ ପରିବା ମାର୍କେଟ ବିଜୁ ପଟ୍ଟନାୟକ ଛକ, ଆର ନିକଟରେ 2-3 ବର୍ଷ ହେଲା ଗୋଟେ ମଣିଷମାନଙ୍କ ଦ୍ୱାରା, ମ୍ୟୁନିସିପାଲିଟି ଦ୍ୱାରା ଗୋଟେ ଖୋଳା ଯାଇଥିବା ଗୋଟେ ମାନବାକୃତ ପୋଖରୀର ଏ ଅବସ୍ଥା ଦେଖନ୍ତୁ କେଉଁଭଳିଆ ହେଇକି ପଡ଼ିଛି। ଏ ବିଜୁ ପଟ୍ଟନାୟକ ଛକ ପାଖରେ ଲୋକ ଥଟ୍ଟା ପରିହାସରେ କହିବାକୁ ଲାଗିଲେଣି, ଏଇଟା ହେଲା ବିଜୁ ବାବୁଙ୍କ ପୋଖରୀ,
ଆଦର୍ଶ।
ବିଜୁ ଜନତା ଦଳର ଅବଦାନ ବିଜୁ ପୋଖରୀ। ଏଟା ଶୁଣିଲେ ଅତି ଦୁଃଖ ଲାଗୁଛି। ଆଉ କିଛି ଦିନ ତଳେ ଏଇଠୁ ହିଁ ବ୍ୟାପିଥିବା ଡେଙ୍ଗୁ ଦ୍ୱାରା ମାଣିକନଗରର ଏକ ମହିଳା ଜଣଙ୍କର ମୃତ୍ୟୁ ଘଟିଛି। ଆ ପାଇଁ ଦାୟୀ କିଏ? ମୁଁ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ଏବଂ ବିଜେଡ଼ି ନେତୃବର୍ଗକୁ ପଚାରିବାକୁ ଚାହୁଁଛି, ଆର ସମାଧାନ ହେବ କେବେ? ଏ ଯେଉଁ ମୋର ପରିବା ବ୍ୟବସାୟୀ ଭାଇମାନେ ବସିକି ଦିନରାତି ଏଠି ବେପାର କରୁଛନ୍ତି, କେଉଁ ପ୍ରକାର ଦୁର୍ଗନ୍ଧ ଭିତରେ କେମିତିକା ସେମାନଙ୍କର ଦିନ ସାରା ସମୟ ବିତୁଛି। ଲାଜ ଲାଗିବା କଥା ଏ ବିଜୁ ଜନତା ଦଳର ସରକାରକୁ, ଏ ସ୍ଥାନୀୟ ପ୍ରଶାସନକୁ। ଆମେ ସାଧାରଣ ଜନତା ହିସାବରେ ଅପିଲ କରୁଛୁ, ଆର ତୁରନ୍ତ ନିରାକରଣ କରାଯାଇ ଏଠି ଦୋକାନ ଗୃହ କରାଯାଇ ଆମର ଯେଉଁ ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ, ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ ଏବଂ ଚାଷୀ ଭାଇମାନଙ୍କ ପାଇଁ କିଛି ଜାଗା ସଂରକ୍ଷିତ କରିକି ଏ ଯେଉଁ ଟ୍ରାଫିକ୍ ସମସ୍ୟା କେମିତି ଦୂର ହେବ ଆ ଉପରେ ମଧ୍ୟ କେମିତି ଧ୍ୟାନ ଦେବେ। ନଚେତ୍ ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆ ପାଇଁ ବୋଲିକି ଖାସ୍ ଖାସ୍ ଏ ଯେଉଁ ଦୁର୍ଗନ୍ଧ ଯେଉଁ ବାହାର କରିକି ରୋଗ ବ୍ୟାପିବାରେ ଯେଉଁ ସହାୟକ ହେଇଛନ୍ତି ପ୍ରଶାସନ, ଆ ବିରୋଧରେ ଜନ ଆନ୍ଦୋଳନ ହେବ।
ଜନ ଆକ୍ରୋଶ ଏତେ ମାତ୍ରାରେ ବଢ଼ିବାକୁ ଗଲାଣି, ଏ ଅହଙ୍କାର ସରକାରକୁ କିଛି ବୁଝା ପଡ଼ୁନି। ଆମେ ରୋକଠୋକ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆ ବିରୋଧରେ ବଡ଼ ଧରଣର ଆନ୍ଦୋଳନ ହେବ।